ସୋର ଉତ୍ତରେଶ୍ୱର ବସଷ୍ଟାଣ୍ଡରେ ଭାରସାମ୍ୟ ହରାଇ ଓଲଟିଲା ବାଲି ବୋଝେଇ ଡମ୍ଫର, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ଆଜି 5:30 ସମୟରେ ଭଦ୍ରକ ଆଡ଼ୁ ଆସୁଥିବା ଏକ ବାଲି ବୋଝେଇ ଡମ୍ଫରଟି ବାଲେଶ୍ୱର ଅଭିମୁଖେ ବାଲି ନେଇ ଯାଉଥିବା ବେଳେ ଘଟିଥିଲା ଏହି ଅଘଟଣ। ସୋର ବସଷ୍ଟାଣ୍ଡ ନିକଟରେ ଏହି ଡମ୍ଫରଟି ଭାରସାମ୍ୟ ହରାଇ ଉପରୁ ତଳକୁ ଓଲଟି ଯାଇଥିଲା। ଗାଡ଼ିର ଡ୍ରାଇଭର ସାମାନ୍ୟ ଆହତ ହୋଇଥିବା ବେଳେ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରି ଥାନା ପରିସରକୁ ନେଇଥିବା ଜଣାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଆଉ ମାତ୍ର କେଇ ମିଟର ଦୂରରେ ଅନେକ ଯାତ୍ରୀ ବସ୍କୁ ଅପେକ୍ଷା କରି ରହିଥିଲେ। ସେମାନଙ୍କ ଅବସ୍ଥା ଯେ କ'ଣ ହୋଇଥାନ୍ତା, କେବଳ ସେଇ ଭଗବାନ ଭରସା ହୋଇଛନ୍ତି ବୋଲି ଲୋକେ କହୁଛନ୍ତି। ବାଲେଶ୍ୱରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।